ଏବେଠୁ ଉତ୍ସାହ। ନ୍ୟୁଜ୍ 18ର ସ୍ୱତନ୍ତ୍ର ସେଗମେଣ୍ଟ ଆସୁଛନ୍ତି ମା। ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବାପ ପୁଅଙ୍କ ମୃତଦେହ ଉଦ୍ଧାର, ଏଯାଏ ମିଳୁନି ଝିଅର ପତ୍ତା। ସମ୍ବଲପୁର ଦଳେଇପଡ଼ା ଘାଟରେ ଗୋଟିଏ ପରିବାରର 3 ଜଣ ଭାସିଯିବା ଘଟଣାରେ ବାପ ଓ ପୁଅଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଝିଅ ଏବେ ବି ନିଖୋଜ ଅଛନ୍ତି। ମୃତକମାନେ ହେଲେ ସମ୍ବଲପୁର ପେନ୍ସନପଡ଼ାର ମହମ୍ମଦ ଅଲତାଫ ଏବଂ ପୁଅ ମହମ୍ମଦ ଅଫତାବ। ଝିଅ ରୁକ୍ସାନା ଖାତୁନଙ୍କୁ ଏଯାଏଁ ଉଦ୍ଧାର କରାଯାଇପାରି ନାହିଁ। ଗତକାଲି ବାପ ପୁଅ ଓ ଝିଅ ମହାନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଏହି ଅଘଟଣ ଘଟିଥିଲା। ନଦୀର ପ୍ରଖର ସୁଅରେ ସମସ୍ତେ ଭାସି ଯାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ପକ୍ଷରୁ ନଦୀରେ ଖୋଜାଖୋଜି କରାଯାଇଥିଲା। 3 ଜଣଙ୍କ ମଧ୍ୟରୁ ପ୍ରଥମେ ପୁଅକୁ ଉଦ୍ଧାର କରାଯାଇ ଚିକିତ୍ସା ନିମନ୍ତେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ବାପାଙ୍କୁ ବି ଉଦ୍ଧାର କରାଯାଇ ଡାକ୍ତରଖାନା ନିଆଯାଇଥିଲା। ତେବେ ସେଠାରେ ଉଭୟଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ତ୍ରିବିକ୍ରମ ପ୍ରଧାନ, ଆମ ପ୍ରତିନିଧି। ତ୍ରିବିକ୍ରମ, ଏକ ଦୁଃଖଦ ଘଟଣା କହିପାରିବା, ମହାନଦୀରେ ବୁଡ଼ି ଯାଇଛନ୍ତି 3 ଜଣ, କିନ୍ତୁ ଜଣଙ୍କ ପତ୍ତା ଏପର୍ଯ୍ୟନ୍ତ ମିଳିପାରୁନାହିଁ। ତାଙ୍କୁ ଖୋଜାଖୋଜି କରିବା ପାଇଁ କ'ଣ ବ୍ୟବସ୍ଥା କରାଗଲାଣି ତ୍ରିବିକ୍ରମ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଗତକାଲି ରାତି ପାଖାପାଖି 9ଟା ପର୍ଯ୍ୟନ୍ତ ଖୋଜାଖୋଜି କରାଯାଇଥିଲା ଏବଂ ଅଗ୍ନିଶମ ବିଭାଗ ତରଫରୁ ତଥା ସ୍ଥାନୀୟ ମତ୍ସ୍ୟଜୀବୀମାନେ ମଧ୍ୟ ଖୋଜିଥିଲେ। ତେବେ 2 ଜଣଙ୍କର ମୃତଦେହ ମିଳିଥିଲା। ସେମାନଙ୍କୁ ଯଦି ଉଦ୍ଧାର ପରେ ଡାକ୍ତରଖାନାକୁ ପଠାଯାଇଥିଲା, କିନ୍ତୁ ସେଠି ଡାକ୍ତର ମୃତ ଘୋଷଣା କରିଥିଲେ ବାପ ଓ ପୁଅଙ୍କର। ପ୍ରଥମେ ଯାହା ସ୍ଥାନୀୟ ଲୋକଙ୍କ କହିବା କଥା, 3 ଜଣ ଗାଧୋଇବା ପାଇଁ ଆସିଥିଲେ ମହାନଦୀର ଦଲେଇପଡ଼ା ଘାଟକୁ ଏବଂ ପ୍ରଥମେ ଝିଅ ଭାସି ଯାଇଥିଲେ। ତାଙ୍କୁ ଉଦ୍ଧାର କରିବା ପାଇଁ ଭାଇ ଡେଇଁଥିଲେ ନଦୀ ଭିତରକୁ ଏବଂ ଉଭୟ ଯେତେବେଳେ ଭାସି ଯାଉଥିଲେ, ବାପା ପୁଣି ଭିତରକୁ ଉଦ୍ଧାର କରିବା ପାଇଁ ଯାଇଥିଲେ ଆଉ 3 ଜଣ ଯାକ ଭାସି ଯାଇଥିଲେ। ମହାନଦୀରେ ଏବେ ହୀରାକୁଦ ଜଳଭଣ୍ଡାର 2ଟି ଗେଟ୍ ଖୋଲାଯାଇଛି, ବାମ ପଟ ସ୍ପିଲୱେର ଗୋଟେ ଏବଂ ଡାହାଣ ପଟ ସ୍ପିଲୱେର ଗୋଟିଏ, 2ଟି ଗେଟ୍ ଖୋଲାଯାଇ ଟିକିଏ ଅଧିକ ପାଣି ରହିଛି। ଯାହା ସ୍ଥାନୀୟ ମତ୍ସ୍ୟଜୀବୀଙ୍କ କହିବା କଥା, ଯୋଉ ସ୍ଥାନରେ ଘଟଣା ଘଟିଛି ସେ ନିକଟରେ 30ରୁ 40 ଫୁଟ ପାଣି ମଧ୍ୟ ରହିଥାଏ ଏବଂ ଏବେ ମଧ୍ୟ ରହିଛି। ତେଣୁ ଖୋଜିବାରେ ସମସ୍ୟା ସୃଷ୍ଟି ହୋଇଥିଲା ଏବଂ ଯୋଉ ମହାନଦୀର ନିକଟବର୍ତ୍ତୀ ସେ ଘାଟର ତଳକୁ ସେଇଠି ଯୋଉ ଗଛ ଗୁଡ଼ିକ କିଛି ରହିଛି ଏବଂ ପଥର ରହିଥିବାରୁ ରାତିରେ ଆଉ ଖୋଜି ହୋଇନଥିଲା। କିନ୍ତୁ ଆଜି ସକାଳୁ ସକାଳୁ ମଧ୍ୟ ମତ୍ସ୍ୟଜୀବୀମାନେ ଖୋଜା ଆରମ୍ଭ କରିଥିବା ବେଳେ ଏବେ ଅଗ୍ନିଶମ ବିଭାଗ ତରଫରୁ ମଧ୍ୟ ଖୋଜିବା ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଝିଅର କୌଣସି ପତ୍ତା ମିଳିନାହିଁ, ଯେହେତୁ ଗତକାଲି ସନ୍ଧ୍ୟାରେ ହିଁ ଖୋଜା ଯାଇଥିଲା ଆଖପାଖ ଅଞ୍ଚଳ।
ତ୍ରିବିକ୍ରମ, ବୟସ କେତେ ହବ ସବୁ?
ନାଇଁ ଦେଖନ୍ତୁ, ଝିଅ ଏବଂ ବାପାଙ୍କ ବୟସ 40ରୁ ଉର୍ଦ୍ଧ୍ୱ ଏବଂ ତାଙ୍କର ଝିଅ ଏବଂ ପୁଅ 2 ଜଣଙ୍କର ବୟସ ସେଇ 18-19 ବର୍ଷ ଭିତରେ ହିଁ ସମସ୍ତଙ୍କର ବର୍ଷ। ଏପର୍ଯ୍ୟନ୍ତ ଝିଅର ଯେହେତୁ କୌଣସି ପତ୍ତା ମିଳିନାହିଁ, ଏ ଘଟଣା ଘଟିବା ପରେ ବି ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି ଯେ ଏଭଳି ଏକ ଅଘଟଣ ମହାନଦୀ ଘାଟରେ ଘଟିଲା, ଯାହାକି 3 ଜଣ ଗାଧୋଇବା ପାଇଁ ଗୋଟିଏ ପରିବାର ଯାଇଥିଲେ ଏବଂ 3 ଜଣ ଭାସି ଯାଇଥିଲେ। 2 ଜଣଙ୍କୁ ଯଦିଓ ଉଦ୍ଧାର କରାଯାଇଥିଲା, କିନ୍ତୁ ସେମାନଙ୍କୁ
ତ୍ରିବିକ୍ରମ, ତ ନିର୍ଦ୍ଦିଷ୍ଟ ଭାବେ ଯୋଉ କଥା କହୁଛନ୍ତି ଆପଣ, ଦଳେଇପଡ଼ା ଘାଟରେ ଅଘଟଣ ଘଟିଛି, ଦଳେଇପଡ଼ା ଘାଟରେ ସାଧାରଣତଃ ଲୋକମାନେ ଗାଧୁଆପାଧୁଆ କରନ୍ତି ନା ଏହାକୁ ଯିବା ପାଇଁ ବାରଣ କରାଯାଇଥିଲା ପ୍ରଶାସନ ତରଫରୁ? ସଂକ୍ଷେପରେ ଜାଣିବାକୁ ଚାହିଁବୁ।
ନା, ଦଳେଇପଡ଼ା ଘାଟରେ ସ୍ଥାନୀୟ ଲୋକମାନେ ଗାଧୁଆ ପାଧୁଆ କରନ୍ତି, ପ୍ରତିଦିନ ତାହା ବ୍ୟବହାର ହୋଇଥାଏ। ଗତକାଲି ମଧ୍ୟ ତାଙ୍କୁ ବୁଡ଼ିଯିବାର ଦେଖି ଜଣେ ମହିଳା ଡାକ ଛାଡ଼ିଥିଲେ, ପାଟି କରିଥିଲେ। ଏହାପରେ ହିଁ ସ୍ଥାନୀୟ ଯୁବକମାନେ ପହଞ୍ଚିଥିଲେ ତାଙ୍କୁ ଉଦ୍ଧାର କରିବା ପାଇଁ। ପ୍ରଥମେ ହିଁ ସ୍ଥାନୀୟ ଲୋକ ଯୋଉ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ସେଇ ନଦୀ କୂଳରେ ରହନ୍ତି, ସେମାନେ ହିଁ ପ୍ରଥମେ ଯାଇ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ରାତି ପର୍ଯ୍ୟନ୍ତ ବି ସେମାନେ ସହଯୋଗ କରିଥିଲେ ଖୋଜିବାରେ। କିନ୍ତୁ ଏଇ ଯୋଉ ପରିବାର, ସେ ତାଙ୍କ ଘର ପେନସନ ପଡ଼ାରେ, ସେମାନେ କେବେ ଆସିଥିବାର ସୂଚନା ନାହିଁ ସ୍ଥାନୀୟ ଲୋକଙ୍କ, ଯେହେତୁ ଦଲେଇପଡ଼ା ଠାରୁ ଦୂରରେ ରହୁଛି। ଗତକାଲି ଦିନ ତମାମ ଯୋଉ ବିଦ୍ୟୁତ କାଟ ହୋଇଥିଲା, ଏହାପରେ ହିଁ ପରିବାର ଲୋକ ସବୁ ରେଗୁଲାର ବାଥରୁମରେ ଗାଧନ୍ତି। କିନ୍ତୁ ତାଙ୍କ କହିବା କଥା ହେଉଛି ଯେ ସେମାନେ ନଦୀକୁ ଗାଧୋଇବା ପାଇଁ ଯାଇଥିଲେ ପରିବାର, କିଛି କପଡ଼ା ମଧ୍ୟ ନେଇଥିଲେ ନଦୀରେ କାଚିକି ଆସିବା ପାଇଁ। କିନ୍ତୁ
ବିଲକୁଲ, ସେ ଯାହା ବି ହେଉ ଏକ ଦୁଃଖଦ ଘଟଣା କହିପାରିବା ତ୍ରିବିକ୍ରମ। 3 ଜଣଙ୍କ ଦୁଇ ଜଣଙ୍କ ପତ୍ତା ମିଳିଛି, ଯଦିଓ ସେମାନେ ମୃତ ଘୋଷଣା କରିଛନ୍ତି ଡାକ୍ତର, କିନ୍ତୁ ଆଉ ଜଣଙ୍କର ପତ୍ତା ମଧ୍ୟ ମିଳିପାରି ନାହିଁ। ଧନ୍ୟବାଦ ଅଧିକ ସୂଚନା ପାଇଁ। ସର୍ଭର ଡାଉନ୍ ପାଇଁ କାମ କରୁନଥିବା ସୋସିଆଲ ମିଡିଆ ପୁଣି କାମ କରିବା ଆରମ୍ଭ କରିଛି। ବିଶ୍ୱବ୍ୟାପୀ ସୋସିଆଲ ମିଡିଆ ସେବା ବନ୍ଦ। ସର୍ଭର ଡାଉନ୍ ପାଇଁ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ସେବା ବନ୍ଦ ରହିଥିଲା। ତେବେ ପାଖାପାଖି 10 ଘଣ୍ଟା ପରେ ଆଜି ସକାଳେ ସୋସିଆଲ ମିଡିଆ କାମ କରିବା ଆରମ୍ଭ କରିଛି। କାଲି ରାତିରୁ ସର୍ଭର ଡାଉନ୍ ପାଇଁ କାମ କରୁନଥିଲା ସୋସିଆଲ ମିଡିଆ। ଫଳରେ ଏହି ତିନିଟି ପ୍ଲାଟଫର୍ମରେ କୌଣସି ମେସେଜ ଆଦାନ ପ୍ରଦାନ ସମ୍ଭବପର ହୋଇପାରୁନଥିଲା। ଜରୁରୀକାଳୀନ ଖବର ଆଦାନ ପ୍ରଦାନ ପାଇଁ ସୋସିଆଲ ମିଡିଆରେ ହେଉଥିବା ଅନେକ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ୟୁଜର୍ସମାନେ ନାହିଁ ନଥିବା ସମସ୍ୟାର ସାମ୍ନା କରିଥିଲେ। ତେବେ କେଉଁ କାରଣ ପାଇଁ ଏହି ସେବା ବନ୍ଦ ହୋଇଛି ତାହା ଜଣାପଡ଼ିନାହିଁ। ତେବେ ସେବାରେ ବ୍ୟାଘାତ ପାଇଁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ପକ୍ଷରୁ କ୍ଷମା ପ୍ରାର୍ଥନା କରାଯାଇଛି। ଆଜିଠୁ ଓଜେଇଇ କାଉନସିଲିଂ ଆରମ୍ଭ ହେବ। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ ପାଇଁ କାଉନସିଲିଂ। ଏମବିଏ, ଏମସିଏ, ଏମଟେକ୍ ଭଳି 10ଟି ବିଭାଗ ପାଇଁ ହେବ କାଉନସିଲିଂ। ଅନ୍ୟ ପାଠ୍ୟକ୍ରମ ପାଇଁ ଖୁବ୍ ଶୀଘ୍ର ପ୍ରକାଶ ପାଇବ କାଉନସିଲିଂ ବିଜ୍ଞପ୍ତି। ୱେବସାଇଟ୍ରେ ମିଳିବ ବିସ୍ତୃତ ତଥ୍ୟ। ରାଜ୍ୟରେ ସଂକ୍ରମଣ ତଳମୁହାଁ। ଗତ 24 ଘଣ୍ଟାରେ 407 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେବଳ ଖୋର୍ଦ୍ଧା ଜିଲ୍ଲାରୁ ବାହାରିଛନ୍ତି 167। ଡିଏମ୍ଇଟି କହିଛନ୍ତି ଯେ ଯଦି ଶୀତରେ ସଂକ୍ରମଣ ବଢ଼ିବା ଆଶଙ୍କା କମ୍, କିନ୍ତୁ ପାର୍ବଣ ବେଳେ ଢିଲା ହେଲେ ସଂକ୍ରମଣ ସ୍ଥିତି ବିଗିଡ଼ି ଯାଇପାରେ। କିନ୍ତୁ ଏପଟେ ଯଦି ଦେଖିବା ତାହେଲେ ଭୁବନେଶ୍ୱରରେ ମଧ୍ୟ ଯଦି ଭେଜିଟେବୁଲ ମାର୍କେଟ କଥା ଆମେ ଆଲୋଚନା କରିବା, ତାହେଲେ ପାର୍ବଣ ସମୟରେ ଯେଉଁଭଳି ଭାବରେ ଦୁର୍ଦିନରେ ଥିଲେ ଚାଷୀମାନେ, ବର୍ତ୍ତମାନ ଟିକେ ଅଣ୍ଟାସଳଖି ଠିଆ ହୋଇଛନ୍ତି। ଏହା ଭିତରେ ବନ୍ୟା ବାତ୍ୟା ଯୋଗୁଁ ମଧ୍ୟ ଭେଜିଟେବୁଲ ମାର୍କେଟ ପ୍ରଭାବିତ ହୋଇଛି। ତେଣୁ ଲୋକମାନଙ୍କର ଚଳପ୍ରଚଳ ମଧ୍ୟ ଟିକେ କମିଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତି ଟିକେ ସୁଧାର ଆସିବା ବୋଲି ଜଣାପଡ଼ୁଛି। କିନ୍ତୁ ବର୍ତ୍ତମାନ ବଡ଼ କଥା ହେଲା ଯେ ଗତକାଲି ଆମେ ଛତ୍ର ବଜାର କଥା ଆମେ ଦେଖାଉଥିଲୁ। ଛତ୍ର ବଜାରରେ ଯେତେବେଳେ ପରିବା ଦର ଆକାଶ ଛୁଆଁଥିଲା, ଭୁବନେଶ୍ୱର ମାର୍କେଟ କେମିତି ରହିଛି, ସ୍ଥିତି କ'ଣ ରହିଛି ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ମନୋଜ କୁମାର ଜେନା, ଆମ ଚିଫ୍ କରେସ୍ପଣ୍ଡେଣ୍ଟ। ମନୋଜ, ବର୍ତ୍ତମାନ କ'ଣ ରହିଛି ମାର୍କେଟର ସ୍ଥିତି?
ଦେଖନ୍ତୁ ଲକ୍ଷ୍ମୀ, ଆମେ ଅଛି 4 ନମ୍ବର ମାର୍କେଟରେ, ଯେଉଁଠି ପାଖାପାଖି ପ୍ରାୟ ବିଭିନ୍ନ ସ୍ଥାନରୁ ଆସନ୍ତି ଲୋକମାନେ ପରିବା କିଣିବା ପାଇଁ। ପ୍ରତିଦିନ ସକାଳେ ଏଠି ଭିଡ଼ ଲାଗେ, କିନ୍ତୁ ଏବେ ପରିବାର ଯେଉଁ ଦର ଆକାଶ ଛୁଆଁ, ତା ସହିତ ପାର୍ବଣ ଋତୁ ପୂର୍ବରୁ କୋଭିଡ ନିୟମ ଉପରେ କଟକଣା କରିବାକୁ ଲଗେଇଛନ୍ତି ବିଏମସି ଠାରୁ ଆରମ୍ଭ କରି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। କ'ଣ ରହିଛି ମାହୋଲ ଆପଣ ଦେଖନ୍ତୁ, ଲୋକମାନେ ପରିବା କିଣିବାରେ ବ୍ୟସ୍ତ। ଅନେକ ଜାଗାରେ କୋଭିଡର ନିୟମ ଉଲ୍ଲଂଘନ ମଧ୍ୟ ହେଉଛି। ଆପଣ ଟିକେ ପ୍ରତିକ୍ରିୟା ରଖିବେ, ପରିବା ଦର ବର୍ତ୍ତମାନ କାହିଁ ଆକାଶ ଛୁଆଁ ହେଇଛି?
ପରିବା ସଫିସିଏଣ୍ଟ ଆସୁନି। ସଫିସିଏଣ୍ଟ ଆସିଲେ ଆମର ଯେମିତି ଲୋକାଲ ଜିନିଷ କିଛି ବାହାରୁନି, ସବୁ ତକ ବାହାରୁ ସବୁ ଆସୁଛି। ବିଟ୍, ଗାଜରଠୁ ଧରିକି ବନ୍ଧାକୋବି, ବିନ୍ସ ସବୁ ମାନେ 4-5ଟି ଭେରାଇଟି ବାହାରୁ ଆସୁଛି। ଆମର ଏଠି ଚାଷ ଅମଳ କମ ହେଉଛି, ବର୍ଷା ସକାଶେ ବନ୍ୟା ପାଣି ସବୁ ମାଡ଼ିଗଲା ସବୁ, ଏ ସକାଶେ ଏମିତି ହେଉଛି। ତାପରେ ରେଟ୍ ବି ଉଚ୍ଚା ରହୁଛି, ବହୁତ ଏକ୍ସେସ୍ ରେଟ୍ ଅଛି। ଆଜି ଆହୁରି 10-20 ଟଙ୍କା ରେଟ୍ ଏକ୍ସେସ୍ ଅଛି।
ଆମେ ଆଉ ଗୋଟେ କଥା ଦେଖୁଥିଲୁ ଯେ କୋଭିଡ ନିୟମକୁ ପାଳନ କରିବା ଦରକାର। ହାଟରେ କେତେ ଲୋକ ପାଳନ କରୁଛନ୍ତି, ଆପଣ କେତେ ପାଳନ କରୁଛନ୍ତି?
ମୁଁ ତ ହାତ ଏବେ ୱାଶ୍ କରିକି ଏବେ ମାସ୍କ ପିନ୍ଧି, ମାସ୍କ ଅଲରେଡ଼ି ଅଛି, ମାସ୍କ ସବୁ ନିୟମ ମାନୁଛନ୍ତି ଏଠି, ସବୁ ଡିଷ୍ଟାନ୍ସ ରହୁଛନ୍ତି ଏଠି। କୋଭିଡ ନିୟମ ପୁରା।
ଆପଣ କ'ଣ ଜଣେ ଗ୍ରାହକ ହିସାବରେ କ'ଣ କହିବେ, ହାଟ ବଜାରରେ ଯେତିକି ଭିଡ଼ ଲାଗୁଛି, ଆପଣ ଭାବୁଛନ୍ତି ପାର୍ବଣ ସମୟରେ ଲୋକମାନେ ଅଧିକ ମାନେ ବ୍ୟବସ୍ଥିତ ହେବେ ବା କୋଭିଡ ନିୟମ ମାନିବେ?
ମାନିବେ ବୋଲି ଆଶା ତ ମାନିବେ।
କିନ୍ତୁ ବର୍ତ୍ତମାନ ତ ଆମେ ଦେଖୁଛୁ ହାଟ ବଜାରରେ ଭିଡ଼, ସମସ୍ତେ ଭିଡ଼ ଲଗାଉଛନ୍ତି।
ଆମେ ତ ସବୁବେଳେ ପିନ୍ଧିକି ରହୁଛୁ, ଆଉ ଆମେ ଲୋକଙ୍କୁ କହୁଛୁ ପିନ୍ଧିବାକୁ।
ନିୟମକୁ ଅଧିକ କଡ଼ାକଡ଼ି କରାଯିବା ଦରକାର କି?
କଡ଼ାକଡ଼ି କରିବା ଦରକାର। ଯୋଉ ମାସ୍କ ବାଲା ପିନ୍ଧୁନାହାନ୍ତି, କିଛି ଇଏ କରୁନାହାନ୍ତି।
କ'ଣ କରାଯିବା ଦରକାର ବୋଲି ଭାବୁଛନ୍ତି?
ଏ ମାସ୍କ ପିନ୍ଧିବା ବିଏମସି ତାର କାର୍ଯ୍ୟ କରିବ। ଆଉ
ଦେଖନ୍ତୁ ଲକ୍ଷ୍ମୀ, ଲୋକମାନଙ୍କର ଯାହା ଗ୍ରାହକମାନଙ୍କର ଯାହା କହିବା କଥା ଯେ କୋଭିଡ ନିୟମକୁ ସେମାନେ ପାଳନ କରୁଛନ୍ତି, କିନ୍ତୁ ଆହୁରି କଡ଼ାକଡ଼ି କରାଯିବା ଦରକାର। ଯେହେତୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି ଯେ ଆଗକୁ ପାର୍ବଣ ଋତୁ ଅଛି, ସେଥିପାଇଁ ସେ ନିୟମକୁ କିଛି କଡ଼ାକଡ଼ି କରୁଛନ୍ତି। କାରଣ ଏବେଠାରୁ ସାମାନ୍ୟ ଭୁଲ ହିଁ ଆମକୁ ଏକ ବଡ଼ ବିପଦକୁ ଆମନ୍ତ୍ରଣ କରିପାରେ। ତେଣୁ ସେ ଦୃଷ୍ଟିରୁ ଆମେ କହିପାରିବା ଲୋକମାନେ ସଚେତନ ଅଛନ୍ତି, କିନ୍ତୁ ଆହୁରି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ହେଉ ବା ବିଏମସି ପକ୍ଷରୁ ହେଉ ସେମାନଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି। ଲକ୍ଷ୍ମୀ।
ବିଲକୁଲ ମନୋଜ, ଯାହା ଆପଣ ସୂଚନା ଦେଉଛନ୍ତି ବା ପ୍ରତିକ୍ରିୟା ନେଲେ ଯେ ଯଦି କହିବା ତାହେଲେ ପାର୍ବଣ ସମୟରେ ଆମେ ଢିଲା ହେବା ଉଚିତ ନୁହଁ, ଯାହା ଡିଏମ୍ଇଟି ମଧ୍ୟ ଗତକାଲି କହିଥିଲେ। କିନ୍ତୁ ଏହି ସମୟରେ ପରିବା ମାର୍କେଟର ସ୍ଥିତି ଆପଣ ଯାହା ଦେଖାଉଛନ୍ତି, ଯଦିଓ ସମସ୍ତେ ସଚେତନ ଅଛନ୍ତି, ତଥାପି ଆହୁରି ଟିକେ ସଚେତନ ହେବା ଦରକାର ପଡ଼ୁଛି। କାରଣ ପରିବା କିଣା ବିକା ସମୟରେ ଆମେ ସାଧାରଣତଃ ପରିବାକୁ ଧ୍ୟାନ ଦେବା ସମୟରେ ଆମେ ସାମାଜିକ ଦୂରତାକୁ ଭୁଲି ଯାଇଥାଉ ଏବଂ ଟିକେ ସତର୍କ ନହେଲେ ପୁଣି ଥରେ ବଡ଼ ବିପଦ ମଧ୍ୟ ଆମକୁ ଗ୍ରାସ କରିପାରେ। ଧନ୍ୟବାଦ ଅଧିକ ସୂଚନା ପାଇଁ। ଏବେ ଦେଖିବା ଜଣେ ହାଇ ପ୍ରୋଫାଇଲ ଚୋରର କାହାଣୀ। 1986 ମସିହାରୁ ଚୋରି ଆରମ୍ଭ, 35 ବର୍ଷ ହେଲା ଚୋରି ଚାଲିଛି। ନାଁରେ ରହିଛି 500ରୁ ଅଧିକ ମାମଲା। କେବଳ ଭୁବନେଶ୍ୱରରେ ରହିଛି 100ରୁ ଅଧିକ ମାମଲା। 35 ବର୍ଷ ମଧ୍ୟରେ ସେ ପ୍ରାୟ 5 କୋଟି ଟଙ୍କା ଚୋରି କରିଛି। ଆଉ ଚୋରି ଟଙ୍କାରେ ବିଭିନ୍ନ ଦେଶ ମଧ୍ୟ ବୁଲିଛି, ବିଳାସ ସମୟ ଜୀବନ ବିତାଇଛି, କଲ୍ ଗାର୍ଲଙ୍କ ପଛରେ ପୁଡ଼ା ପୁଡ଼ା ଟଙ୍କା ଉଡ଼ାଇଛି। କିଏ ଏହି ଚୋର ଆଉ କିଭଳି କରୁଥିଲା ଚୋରି, ଦେଖିବା ଏ ରିପୋର୍ଟ।
35 ବର୍ଷରେ 500 ଚୋରି। ପେସା ଚୋରି, ନିଶା ବିଳାସ। କୁଖ୍ୟାତ ଚୋରର ଚୋରି କାହାଣୀ। ଆଖି ପିଛୁଳାକେ ଚୋରି କରୁଥିଲେ ଲକ୍ଷାଧିକ ଟଙ୍କା। ଚାହୁଁ ଚାହୁଁ ଗାୟବ କରିଦେଉଥିଲେ ମୂଲ୍ୟବାନ ଅଳଙ୍କାର। ବନ୍ଦ ଘରୁ ବି ପଶି ବୁଲାଉଥିଲେ କଳାକନା। ଏଭଳି କୁଖ୍ୟାତ ମୋଷ୍ଟ ୱାଣ୍ଟେଡ୍ ଚୋରକୁ ବାନ୍ଧିଛି କମିଶନରେଟ୍ ପୋଲିସ। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 35 ବର୍ଷ ଧରି ଚୋରି କରି ଆସୁଥିବା ହେମନ୍ତ ଦାସକୁ କାବୁ କରିଛି ପୋଲିସ। ଗ୍ୟାଙ୍ଗଟକରୁ ଚେନ୍ନାଇ, ବମ୍ବେରୁ ଥାଇଲାଣ୍ଡ ଚୋରି ଟଙ୍କାରେ ମଉଜ କରିଥିଲା। ଶେଷରେ ଧରାଇଦେଲା ସିସିଟିଭି ଫୁଟେଜ। ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖୁଥିବା ଏହି ବ୍ୟକ୍ତି ହେଉଛନ୍ତି ସେହି ହାଇ ପ୍ରୋଫାଇଲ ଚୋର। ନା ହେମନ୍ତ ଦାସ, ବୟସ 59 ବର୍ଷ, ଘର ପୁରୁଣା ଭୁବନେଶ୍ୱର। ଗତ 2 ଦିନ ତଳେ ଏକ ଘରେ ପଶି ଚୋରି କରୁଥିବା ବେଳେ ସିସିଟିଭି ଫୁଟେଜରେ ଧରାପଡ଼ିଗଲା ହେମନ୍ତ। ଆଉ ଏବେ ପୋଲିସ କବ୍ଜାରେ।
ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏବଂ ଓଡ଼ିଶା ବାହାରେ ମଧ୍ୟ 500ରୁ ଅଧିକ ଚୋରି କରିଛନ୍ତି। ୟୁପିଡି ଭୁବନେଶ୍ୱରରେ ତାଙ୍କ ନାଁରେ 100ରୁ ଅଧିକ ମାମଲା ଅଛି। ଶେଷଥର ପାଇଁ 2018 ମସିହାରେ ବର୍ଗଲାରୀ କେସ୍ରେ ସ୍ପେଶାଲ ସ୍କ୍ୱାଡ୍ ୟୁପିଡି ଭୁବନେଶ୍ୱର ତାଙ୍କୁ ଗିରଫ କରିଥିଲା।
ୱାନ୍ ମ୍ୟାନ୍ ଆର୍ମି ଭଳି କରୁଥିଲା ଅପରେସନ। ଚୋରିରୁ ରୋଜଗାର କରିଥିଲା 5 କୋଟି ଟଙ୍କା। ବିଦେଶ ବୁଲୁଥିଲା, କଲଗାର ନେଇ ମୌଜ କରୁଥିଲା। ହେମନ୍ତର କାହାଣୀ କୌଣସି ସିନେମା ଠାରୁ କମ୍ ନୁହେଁ। 80 ଦଶକରେ ବିଜେପି କଲେଜରେ ପାଠ ପଢ଼ାବେଳେ କଲେଜ ଗଣ୍ଡଗୋଳ କରି ଜେଲ୍ ଯାଇଥିଲେ। ଜେଲ୍ରେ ଜଣେ କୁଖ୍ୟାତ ଚୋର ସହ ପରିଚିତ ହୋଇ ଚୋରି କରିବାର ଟେକ୍ନିକ୍ ଶିଖିଥିଲା। ଜେଲ୍ରୁ ବାହାରିଲା ପରେ ଆରମ୍ଭ କରିଥିଲା ଚୋରି। 1986 ମସିହାରୁ 35 ବର୍ଷ ହେଲା ରାଜ୍ୟ ଓ ରାଜ୍ୟ ବାହାରେ କରୁଥିଲା ଚୋରି। 2018ରେ ଶେଷଥର ପାଇଁ ହେମନ୍ତଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଜାମିନରେ ଆସିବା ପରେ 2020ରେ ପୁରୀ ପୋଲିସ ଗିରଫ କରିଥିଲା। ହେମନ୍ତ ଏବେ ସୁଦ୍ଧା 500ଟି ଚୋରି ଘଟଣାରେ ସାମିଲ ରହିଛି। କେବଳ ଭୁବନେଶ୍ୱରରେ 102ଟି ଚୋରି କରିଛି। ସେପଟେ ଶୁଣନ୍ତୁ ଚୋରି ପଛର କାରଣ କ'ଣ ଥିଲା।
ଖବର ମିଳିଲା କି ହେମନ୍ତ ଦାସ ବାହାରେ ଅଛନ୍ତି ଏବଂ ସିସିଟିଭି ଫୁଟେଜରୁ ତାଙ୍କର ସମ୍ପୃକ୍ତି ଜଣାପଡ଼ିଲା। ସ୍ପେଶାଲ ସ୍କ୍ୱାଡ୍ ବିଗତ କିଛି ସପ୍ତାହ ଧରି ତାଙ୍କୁ ଧରିବାକୁ ଚେଷ୍ଟା କରୁଥିଲା ଏବଂ ସିଏ ଧରାପଡ଼ିଛନ୍ତି କଟକରେ ବୁଲିକି ସେ ଚୋରି କରିବାକୁ ଉଦ୍ୟମ କରୁଥିବା ଅବସ୍ଥାରେ।
ଚୋରି ଟଙ୍କାରେ ଆପଣଙ୍କର ଜୀବନଶୈଳୀ କୁହନ୍ତୁ।
ମୋ ଜୀବନଶୈଳୀ ହେଲା, ମୋ ସାଙ୍ଗସାଥିରେ ଯାଇକି ବହୁତ ଅଲ୍ ଓଭର ଇଣ୍ଡିଆରେ ମୁଁ ହୋଟେଲରେ ରହୁଛି, ବଡ଼ ବଡ଼ ହୋଟେଲରେ ଯାଇକି ରହିଛି। ସେଠି ମୁଁ ଝିଅଙ୍କ ଜୀବନରେ ତାଙ୍କ ସଂସ୍ପର୍ଶରେ ଆସିଛି। ଆଉ ବି ମୁଁ ଆଜିକା ଦିନରେ କହୁଛି, ମୁଁ କୋଟି କୋଟି ଟଙ୍କା ରୋଜଗାର କରୁଛି ମୁଁ ଚୋରି ଧନ୍ଦାରେ, କିନ୍ତୁ କିଛି ଏପର୍ଯ୍ୟନ୍ତ ନାହିଁ।
ଗ୍ୟାଙ୍ଗଟକ, ନୈନିତାଲ, ବିହାର, ଚେନ୍ନାଇ, କୋଲକାତା, ମୁମ୍ବାଇ, ସିମଲା ଓ ଜାମ୍ମୁ କାଶ୍ମୀରରେ ବୁଲି ବୁଲି ଚୋରି କରିଛି। ଆଉ ସେ ଚୋରି ସାମଗ୍ରୀକୁ ବିକି ତାକୁ କ୍ୟାସ୍ରେ କାରବାର କରୁଥିଲା। ତା ସହ ଆଉ କେହି ସମ୍ପୃକ୍ତ ନଥିଲେ। ସେ ଏକାକୀ ହିଁ ସବୁ ଚୋରି କରୁଥିଲା। ଏଥିପାଇଁ ସେ କ୍ରୋ ବ୍ୟାରମ୍ୟାନ୍ ଭାବେ ପରିଚିତ ଥିଲା ବୋଲି କହିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ନିୟମିତ କରିବା ଏବଂ ଗଞ୍ଜାମ ଜିଲ୍ଲା ବହୁଭାଷୀ କନିଷ୍ଠ ଶିକ୍ଷା ସହାୟକ ସଂଘ ଦାବି କରିଛି। ଏଥିପାଇଁ ଧାରଣା ମଧ୍ୟ ଦେଇଛି। ଛତ୍ରପୁରଠାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। 2013-14 ମସିହାରେ ଗଣଶିକ୍ଷା ବିଭାଗ ଅଧୀନରେ ବହୁଭାଷୀ କାର୍ଯ୍ୟକ୍ରମ ପାଇଁ ରାଜ୍ୟର 15 ଜିଲ୍ଲାରେ 3000ରୁ ଅଧିକ ଶିକ୍ଷା ସହାୟକଙ୍କୁ ନିଯୁକ୍ତି ଦିଆଯାଇଥିଲା। ନିଯୁକ୍ତିର ଏକ ବର୍ଷ ପରେ ଏମାନଙ୍କୁ କନିଷ୍ଠ ଶିକ୍ଷକର ମାନ୍ୟତା ଦିଆଗଲା। କିନ୍ତୁ କାର୍ଯ୍ୟାଳୟ 6 ବର୍ଷ 8 ମାସ ଚାଲୁଥିଲେ ସୁଦ୍ଧା ସେମାନଙ୍କୁ ନିୟମିତ କରାଯାଉନଥିବା ସଂଘ ଅଭିଯୋଗ କରିଛି।
ନିୟମିତ ଶିକ୍ଷକର ମାନ୍ୟତା ଦାବି ନେଇ ଯାହାକି ଆନ୍ଦୋଳନକୁ ଓହ୍ଲାଇଛନ୍ତି ବହୁଭାଷୀ କନିଷ୍ଠ ଶିକ୍ଷା ସହାୟକମାନେ ଏବଂ ଯାହାକି ଗଞ୍ଜାମ ଜିଲ୍ଲାପାଳଙ୍କୁ ମଧ୍ୟ ପୂର୍ବ ଯେହେତୁ ସେମାନେ ନିଜର ଅଭିଯୋଗକୁ ଜଣାଇଥିଲେ, ଯେହେତୁ ସେମାନେ ଦୀର୍ଘ 8 ବର୍ଷ ହେଲା କାର୍ଯ୍ୟରତ ଅଛନ୍ତି କିନ୍ତୁ ସେମାନଙ୍କୁ ନିୟମିତ କରାଯାଉନି, ଏଭଳି ବିଭିନ୍ନ ଯେଉଁ ଦାବି ରହିଛି ସେହି ଦାବି ନେଇ ବର୍ତ୍ତମାନ ଆନ୍ଦୋଳନ କରିଛନ୍ତି। ତେବେ ସେମାନଙ୍କର ମୁଖ୍ୟ ଦାବି କ'ଣ ରହିଛି ସେ ନେଇ ଆମେ ସିଧାସଳଖ ଭାବେ ଆଲୋଚନା କରିବା। ଯେଉଁମାନେ ରହିଛନ୍ତି ଶିକ୍ଷା ସହାୟକମାନେ, ସେମାନେ ଆନ୍ଦୋଳନ କରୁଛନ୍ତି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସେମାନେ ବସୁଛନ୍ତି, ସେମାନଙ୍କ ଦାବିରେ ନିଜ ଅଡ଼ି ବସୁଛନ୍ତି। ତେବେ ନିହାତି ଭାବେ ପ୍ରଥମ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆପଣ କେତେ ବର୍ଷ ହେଲା କାମ କରୁଛନ୍ତି, କେଉଁଠି କାମ କରୁଛନ୍ତି, ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି, କ'ଣ ରହିଛି ଡିମାଣ୍ଡ?
ସାର୍, ମୁଁ ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକର ଶିଶୁଣ୍ଡା ସ୍କୁଲରେ ମୁଁ କାମ କରୁଛି ସାର୍। ଦୀର୍ଘ 2014 ମସିହାର ଆମର ପୋଷ୍ଟିଂ ହେଇଥିଲା, କିନ୍ତୁ ସରକାରଙ୍କ ନୀତି ନିୟମ ଅନୁସାରେ ଆମେ 3 ବର୍ଷରେ JTC ହେଲୁ ଆଉ 6 ବର୍ଷରେ ରେଗୁଲାର ହେବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ 8 ବର୍ଷ ଅତିକ୍ରମ କରୁଛି, ସରକାର ଆମ କଥା କୌଣସି ବୁଝିପାରିନାହାନ୍ତି। ଯଦ୍ୱାରା ଆମେ ଗଞ୍ଜାମ ଜିଲ୍ଲାରେ ରହି ଆମେ କନ୍ଧମାଳ ଗଜପତି ଜିଲ୍ଲାରୁ ଆସିକି ବହୁତ ଦୂର ଦୂରାନ୍ତରୁ ଆସିକି ଆମେ ସେ ଜାଗାରେ ରହିକି ନିଜର କାର୍ଯ୍ୟ କରିବା ବହୁତ ଅସୁବିଧା ହେଉଛି।
ଏ ବିଷୟରେ ବିଭାଗୀୟ ଅଧିକାରୀମାନଙ୍କୁ ଆମର ଜିଲ୍ଲା ସ୍ତରରେ DO, DPC, ଜିଲ୍ଲାପାଳ, ତା ସହିତ ରାଜ୍ୟ ସ୍ତରରେ ଶିକ୍ଷା ବିଭାଗରେ ଶିକ୍ଷା ମନ୍ତ୍ରୀ ଏବଂ ଶିକ୍ଷା ବିଭାଗ ମଧ୍ୟ ଆମେ ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ତାର ଆମକୁ ଏପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିପାରୁନି। ଖାଲି ହବ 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 କହୁଛନ୍ତି, କିନ୍ତୁ କେବେ ହବ ତାର ସଠିକ ତଥ୍ୟ ଆମ ପାଖରେ ପହଞ୍ଚି ପାରୁନି।
ବ୍ଲକ ଲେଭେଲରେ BO ସାର୍ଙ୍କୁ, ଡିଷ୍ଟ୍ରିକ୍ଟ ଲେଭେଲରେ DO sir, DPC sir ସମସ୍ତଙ୍କୁ ଜଣେଇଛୁ। ଆମମାନଙ୍କୁ 3 ବର୍ଷରେ ଯେମିତି କନିଷ୍ଠ ଶିକ୍ଷକ ମାନ୍ୟତା ଦିଆଗଲା, ସେମିତି 6 ବର୍ଷରେ ଆମମାନଙ୍କୁ ରେଗୁଲାର କରାଯାଉ, ନିୟମିତ କରାଯାଉ, ଏ ବିଷୟଟା ଆମେ ଜଣେଇଛୁ।
ଆମେ କଲେକ୍ଟର ସାର୍ଙ୍କୁ ଜଣେଇଛୁ, ତ କ'ଣ କରିବେ ସାର୍, ଆଗକୁ ଗୋଟେ ପଦକ୍ଷେପ ନେଉଛନ୍ତି ନା ନାହିଁ ତାକୁ ଦେଖିକି ଆମେ ଆଗକୁ ବଢ଼େଇବୁ, ନାଇଁ ଯଦି କିଛି ପଦକ୍ଷେପ ନେଉଛନ୍ତି ଆମେ ଗୋଟେ ଦିନର ଧାରଣାଟାକୁ ବନ୍ଦ କରିଦେବୁ।
ଆପଣ କେତେ ଜଣ ଶିକ୍ଷକ ଅଛନ୍ତି, କେତେ ଟଙ୍କା ଦରମା ପାଉଛନ୍ତି, ଆପଣ ନିୟମିତ ହେଲେ କ'ଣ ପାଇବେ, କ'ଣ ଆଶା ରଖୁଛନ୍ତି?
ସାର୍, ଆମେ ତ ବର୍ତ୍ତମାନ 8000 ସମଥିଙ୍ଗ ପାଉଛୁ। ଆମେ ଆଶା କରୁଛୁ ଆଗକୁ ଯଦି କିଛି ନିୟମିତ କରିବେ, ଆମକୁ ଅଧିକ ଯେମିତି ରେଗୁଲାର ଟିଚରମାନଙ୍କୁ ଦିଆଯାଉଛି ସେମିତି ଦେଲେ ଆମର ଭବିଷ୍ୟତ ଉଜ୍ଜଳ ହେବ।
ନିହାତି ଭାବେ ଆମେ ଆଲୋଚନା କରିଥିଲେ, ଆମ ସହିତ ଶିକ୍ଷା ସହାୟକମାନେ ରହିଥିଲେ, ସେମାନଙ୍କ ଯେଉଁ ଦାବି ରହିଛି ନ୍ୟାଯ୍ୟ ଦାବି, ସେ ଦାବି ନେଇ ମଧ୍ୟ ପୂର୍ବରୁ ବାରମ୍ବାର ମଧ୍ୟ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ଜଣାଇଛନ୍ତି, କିନ୍ତୁ ତଥାପି ମଧ୍ୟ ସେମାନଙ୍କ ଦାବି ପୂରଣ ହୋଇପାରି ନାହିଁ, ଯାହାଫଳରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବସିଛନ୍ତି। ଏବଂ ଯେଭଳି ଭାବେ ଖୁବ୍ ଶୀଘ୍ର କିଭଳି ଭାବେ ଏହି ଯେଉଁ ଦାବିକୁ ଜିଲ୍ଲାପାଳ ଠାରୁ ଆରମ୍ଭ କରି ଶିକ୍ଷା ବିଭାଗ ବରିଷ୍ଠ ଅଧିକାରୀମାନେ ଯତ୍ନ ହେବେ ଏବଂ ଏହି ଦାବିକୁ କିଭଳି ଭାବେ ପୂରଣ କରାଯିବ ସେ ନେଇ ମଧ୍ୟ ସେମାନେ ଅଡ଼ି ବସୁଛନ୍ତି। ଏବଂ ଯେତେ ଦିନ ପର୍ଯ୍ୟନ୍ତ ରହିଛି ସେମାନଙ୍କ ଦାବି ପୂରଣ ହୋଇଛି ସେତେ ଦିନ ପର୍ଯ୍ୟନ୍ତ ସେମାନେ ଏଭଳି ଭାବେ ଆନ୍ଦୋଳନ ଦେବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଗଞ୍ଜାମରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଉ ଦିନ କେଇଟା ପରେ ଦୁର୍ଗତିନାଶିନୀଙ୍କ ପୂଜା। ପୂଜା ମଣ୍ଡପରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ଜୋରସୋରରେ ଚାଲିଛି। ଦେଖିବା ସ୍ୱତନ୍ତ୍ର ସେଗମେଣ୍ଟ ଆସୁଛନ୍ତି ମା। ପାଖେଇ ଆସୁଛି ଦୁର୍ଗା ପୂଜା। ଏବେଠୁ ଚଳଚଞ୍ଚଳ କଟକ ଶେଖ ବଜାର ପୂଜା ମଣ୍ଡପ। ମହାଳୟାରେ ଖଡ଼ି ଚଢ଼ା ପରେ ଆରମ୍ଭ ହେବ ରଙ୍ଗ କାମ। ବଙ୍ଗୀୟ ରୀତିନୀତିରେ ପୂଜାକୁ ନେଇ ଏବେଠୁ ଦେଖିବାକୁ ମିଳିଲାଣି ଉତ୍ସାହ।
ଶାରଦୀୟ ଦୁର୍ଗା ପୂଜାକୁ ଆଉ ଦିନ କେଇଟା ବାକି। ଚଳଚଞ୍ଚଳ କଟକ ଶେଖ ବଜାର ପୂଜା ମଣ୍ଡପ। ମାଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ଶେଷ ପର୍ଯ୍ୟାୟରେ। ବିଧି ଅନୁସାରେ ଆସନ୍ତା ମହାଳୟା ଖଡ଼ିଚଢ଼ା ଅମାବାସ୍ୟା ଦିନ ମାଙ୍କ ମୂର୍ତ୍ତିରେ ଖଡ଼ି ଲାଗି ପରେ ରଙ୍ଗକାମ ଆରମ୍ଭ ହେବ। ଏଠାରେ ମା ଦୁର୍ଗାଙ୍କୁ ବଙ୍ଗୀୟ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥାଏ। ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ପୂଜାକୁ ବେଶ୍ ଜାକଜମକରେ ପାଳନ କରାଯିବା ସହିତ ଦଶମୀ ଦିନ ଅପରାଜିତା ପୂଜା ଓ ତାରିଣୀ ପୂଜା ଅତି ନିଷ୍ଠାର ସହ ସମାପନ ହୁଏ। ମଣ୍ଡପରେ ଦଶମୀ ଦିନ ସିନ୍ଦୁର ଖେଳରେ ଜଗତ ଜନନୀଙ୍କୁ ସିନ୍ଦୁର ଦେଇ ବିଦାୟ ଦିଆଯାଏ। କିନ୍ତୁ ଗତବର୍ଷ ପରି ସରକାରଙ୍କ ଗାଇଡଲାଇନରେ ନିରାଡମ୍ବର ପୂଜା ପାଳନ କରାଯିବ ବୋଲି କହିଛନ୍ତି ମଣ୍ଡପର ସଭାପତି।
ସପ୍ତମୀ ସକାଳୁ ଘଟ ଆସେ, ମହାନଦୀରୁ ଘଟ ଆସେ। ଘଟ ଆସିକି ଏଠି ସ୍ଥାପନ ହେଲେ ସପ୍ତମୀ ପୂଜା ଆରମ୍ଭ ହେବ। ପ୍ରକୃତ କହିବାକୁ ଗଲେ ଅଷ୍ଟମୀ, ମାଆଙ୍କର ଅଷ୍ଟମୀ, ଯେଉଁଥିରେ କି ଦଶମୀ ଦିନ ସବୁ ତାରିଣୀ ବ୍ରତ ଆଉ ଅପରାଜିତା ପୂଜା ହୁଏ, ସେଗୁଡ଼ାକ ଏ ବର୍ଷ ତ ସେଇଆ ଖାଲି ବିଧି ମୁତାବକ ହେବ ସିନା, ଲୋକ ତ ଆସିବେନି। ତେଣୁ ଆମର ଯାହା ପୂଜକ ଆଉ ଆମେ କର୍ମକର୍ତ୍ତା ଯେଉଁ 5-7 ଜଣ ଥିବୁ, ସେମାନେ ମିଶିକି କରିବୁ।
କଟକ ସହରରେ ଶେଖ ବଜାର ପୂଜା ମଣ୍ଡପରେ ରହିଛି ସ୍ୱତନ୍ତ୍ର ପରିଚୟ। 1875 ମସିହାରେ ପ୍ରଥମେ ହର ପାର୍ବତୀ ପୂଜା ପାଉଥିଲେ। 1902 ମସିହାରୁ ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। ସେହିପରି 1991 ମସିହାରେ କଟକର ଦ୍ୱିତୀୟ ଚାନ୍ଦିମେଢ଼ ଭାବେ ପରିଚିତ ପାଇଥିଲା ଏହି ମଣ୍ଡପ। ସବୁଠାରୁ ବଡ଼ କଥା ହେଲା, ନିକଟରେ କଟକର ଆରାଧ୍ୟ ଦେବୀ ମା କଟକ ଚଣ୍ଡୀ ମନ୍ଦିର। ଦଶହରା ସମୟରେ ମାଙ୍କୁ ଦର୍ଶନ କରିବା ସହ ଶେଖ ବଜାର ପୂଜା ମଣ୍ଡପର ମୃଣ୍ମୟୀ ମୂର୍ତ୍ତି ଦେଖିବାକୁ ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ। ଗତ ବର୍ଷ ପରି ଏଥର ମଧ୍ୟ କରୋନା ଯୋଗୁଁ ବିନା ଭକ୍ତରେ ପୂଜା ପାଇବେ ମା।
ଏଠି ଆମର 1875 ମସିହାରେ ହରପାର୍ବତୀ ଅସ୍ଥାୟୀ ମଣ୍ଡପରେ ହେଉଥିଲା, ଆମେ ଯାହା ଶୁଣିବାକୁ ପାଇଛୁ। ତାପରେ 1902ରେ ମା ଦୁର୍ଗା ପୂଜା ପାଇଲେ ଆମର ଏଇ ମଣ୍ଡପରେ, ଆଜି ଯାକେ ଆମର ଚାଲିଛି ଏଇ ମଣ୍ଡପରେ। ଆଉ ଆମର ଏଠି ଆମର କଟକର ଦ୍ୱିତୀୟ ଚାନ୍ଦି ମେଢ଼ ଏଇଟା ଆମର 1991 ମସିହାରେ ଚାନ୍ଦି ମେଢ଼ ହୋଇଥିଲା। ତାପରେ ସୁନା ମୁକୁଟ ଆମର ବି କଟକରେ ଦ୍ୱିତୀୟ।
ଚଳିତ ବର୍ଷ ୟୁଟ୍ୟୁବରେ ମା ଦୁର୍ଗାଙ୍କ ଦର୍ଶନ ପାଇବେ ଶ୍ରଦ୍ଧାଳୁ। ୟୁଟ୍ୟୁବ ମାଧ୍ୟମରେ ଲାଇଭ୍ ଷ୍ଟ୍ରିମିଂ କରିବାକୁ ବ୍ୟବସ୍ଥା କରୁଛି ପୂଜା କମିଟି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ହାଇଦ୍ରାବାଦରେ ଧୁମଧାମରେ ପାଳିତ ହୋଇଛି ନୂଆଖାଇ ଭେଟଘାଟ। ଗାଁରୁ ଗ୍ଲୋବାଲର ବାର୍ତ୍ତା ନେଇ ପଶ୍ଚିମ ଓଡ଼ିଶା ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ଓସାକା ପକ୍ଷରୁ ଆୟୋଜିତ ହୋଇଛି ଏହି ଭର୍ଚୁଆଲ ଭେଟଘାଟ କାର୍ଯ୍ୟକ୍ରମ। ଏଥିରେ ପଶ୍ଚିମ ଓଡ଼ିଶାରେ ହଜିଯାଉଥିବା ଲୋକକଳାକୁ ପ୍ରାଧାନ୍ୟ ଦିଆଯାଇଥିଲା। ଭିନ୍ନ ଭିନ୍ନ ଜିଲ୍ଲାର କଳାକାର ଘୋଡ଼ା ନାଚ, ଝୁମେର, ସିଂହବାଜା, ଘୁଡ଼କା, ବାହାକ ଆଦି ବିଭିନ୍ନ ଲୋକକଳା ପ୍ରଦର୍ଶନ କରିଥିଲେ। ଏହାଛଡ଼ା ଆମ ସଂସ୍କୃତି ଏବଂ ପରମ୍ପରାର ପ୍ରଚାର ପ୍ରସାର ପାଇଁ ଛୋଟ ବଡ଼ମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତାର ମଧ୍ୟ ଆୟୋଜନ କରାଯାଇଥିଲା। କଣ୍ଠଶିଳ୍ପୀ ସର୍ବେଶ୍ୱର ଭୋଇ, କମେଡିଆନ ଯୋଗେଶ ଜୋଜୋ ସମେତ ବହୁ ଜଣାଶୁଣା କଳାକାର ସୁନ୍ଦର ନାଚଗୀତ ପ୍ରଦର୍ଶନ କରିଥିଲେ। ଏଥିରେ ଓଟିଡିସି ଅଧ୍ୟକ୍ଷ ଶ୍ରୀମୟୀ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପଦ୍ମଶ୍ରୀ ହଳଧର ନାଗ, ଖଡ଼ିଆଳ ବିଧାୟକ ଅଧିକାର ପାଣିଗ୍ରାହୀ, ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ପ୍ରମୁଖ ଭିସି ଜରିଆରେ ଯୋଗଦେଇ ନିଜ ପରମ୍ପରା ରକ୍ଷା ପାଇଁ ବାର୍ତ୍ତା ଦେଇଥିଲେ। ହାଇଦ୍ରାବାଦରେ ଧୁମଧାମରେ ପାଳିତ ହୋଇଛି ନୂଆଖାଇ ଭେଟଘାଟ, କିନ୍ତୁ ସବୁକିଛି ହେଉଛି ଭିସି ଜରିଆରେ। ଗାଁରୁ ଗ୍ଲୋବାଲର ବାର୍ତ୍ତା ନେଇ ପଶ୍ଚିମ ଓଡ଼ିଶା ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ଓସାକା ପକ୍ଷରୁ ଆୟୋଜିତ ହୋଇଥିଲା ଏହି ଭେଟଘାଟ କାର୍ଯ୍ୟକ୍ରମ। ଏକ ଭର୍ଚୁଆଲ ଭେଟଘାଟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଉଁଥିରେ ପଶ୍ଚିମ ଓଡ଼ିଶାର ହଜିଯାଉଥିବା ଲୋକକଳାକୁ ପ୍ରାଧାନ୍ୟ ଦିଆଯାଇଥିଲା।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏଥରକ ପଶ୍ଚିମ ଓଡ଼ିଶାବାସୀଙ୍କର ଲାଗି ନୂଆଖାଇ ଦିନ ଗୋଟେ ସୁନ୍ଦର ଭେଟିଟେ ଦେଇଛ। ଆମର ସମ୍ବଲପୁରୀ କୋଶଲି ଭାଷା ଯେନ୍ଟାକି ଶୁଣବାର୍ ଲାଗି ବହୁତ ମିଠାସ ଆଏ, ସେ ଭାଷାକେ ଆମର ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ଦେବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସବୁବେଳେ ପ୍ରଚେଷ୍ଟା କରି ଆସିଛନ୍।
ଆମର ପ୍ରିୟ ପ୍ରଧାନମନ୍ତ୍ରୀ କର ଭୋକାଲ ଫର ଲୋକାଲ କନସେପ୍ଟ ବହୁତ ସୁନ୍ଦର ଅଛେ। ଲୋକାଲ ଏରିଆର ଉନ୍ନତି ହେଲେ ଆମ ରାଜ୍ୟର ବି ଉନ୍ନତି ହେଇପାରବା।
ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ନେ ଇ କୋଭିଡ ମହାମାରୀରେ ଆପଣମାନେ ଯେନ୍ ସମାଜ ସେବା କରିକରି ଯେନ୍ ସବୁ ଓଡ଼ିଆ ମାନକେ ଘରୁ ବାହାରି କରି ଯେନ୍ କୋଭିଡ ସମୟରେ ସାହାଯ୍ୟ କରିଛନ୍, ସେଥିପାଇଁ ବି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା କଙ୍କଲା ଗ୍ରାମରେ ଅଘଟଣ। ଫ୍ରିଜ୍ ତାରରେ ଲାଗି 4 ବର୍ଷର ଶିଶୁ ବିଦ୍ୟୁତ ଆଘାତରେ ପ୍ରାଣ ହରାଇଛି। ମୃତକ ହେଲେ ଅରୁଣ ବେହେରାଙ୍କ ପୁଅ ରଜତ ବେହେରା। ସୂଚନା ଅନୁଯାୟୀ ହରଭଙ୍ଗା ଥାନା ଧଳପୁର ପଞ୍ଚାୟତ କଙ୍କଲା ଗ୍ରାମର ଅରୁଣ ବେହେରାଙ୍କ ପରିବାର ଗତକାଲି ରାତିରେ ଖାଇସାରିବା ପରେ ଶୋଇବାକୁ ଯାଉଥିଲେ। ସେତିକିବେଳେ ତାଙ୍କ 4 ବର୍ଷର ପୁଅ ଫ୍ରିଜ୍ ଲଗାଇବାକୁ ଯାଇଥିଲା। ଯେହେତୁ ଫ୍ରିଜ୍କୁ ସଂଯୋଗ କରୁଥିବା ତାରରେ ପ୍ଲଗ୍ ନଥିଲା, ତେଣୁ ବିଦ୍ୟୁତ ସଂସ୍ପର୍ଶରେ ଆସିଯାଇଥିଲେ। ଅଚେତ ଅବସ୍ଥାରେ ଉଦ୍ଧାର କରି ପରିବାର ଲୋକେ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ବୌଦ୍ଧ ପଠାଇଥିବା ଜଣାପଡ଼ିଛି।
ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା କଙ୍କଲା ଗ୍ରାମରେ ଅଘଟଣ ଘଟିଛି। ଏକ ନିରୀହ ଜୀବନ ଯାଇଛି। ଫ୍ରିଜ୍ ତାରରେ ଲାଗି 4 ବର୍ଷର ଶିଶୁ ବିଦ୍ୟୁତ ଆଘାତରେ ପ୍ରାଣ ହରାଇଛି। ମୃତକ ହେଲେ ଅରୁଣ ବେହେରାଙ୍କ ପୁଅ ରଜତ ବେହେରା। ହରଭଙ୍ଗା ଥାନା ଧଳପୁର ପଞ୍ଚାୟତ କଙ୍କଲା ଗ୍ରାମର ଅରୁଣ ବେହେରାଙ୍କ ପରିବାର ଗତକାଲି ରାତିରେ ଖାଇସାରିବା ପରେ ଶୋଇବାକୁ ଯାଉଥିଲେ। ହେଲେ ସେତିକିବେଳେ ତାଙ୍କ 4 ବର୍ଷର ପୁଅ ଫ୍ରିଜ୍ ଲଗେଇବାକୁ ଯାଇଥିଲା। ଯେହେତୁ ଫ୍ରିଜ୍ରେ ସଂଯୋଗ କରୁଥିବା ତାରରେ ପ୍ଲଗ୍ ନଥିଲା, ତାର ସଂସ୍ପର୍ଶରେ ଆସିଲା ପରେ ବିଦ୍ୟୁତ ଆଘାତ ଲାଗିଥିଲା ପୁଅକୁ ଏବଂ ଘଟଣାସ୍ଥଳରେ ଅଚେତ ହୋଇପଡ଼ିଥିଲା ପୁଅ। କିନ୍ତୁ ତା ପରବର୍ତ୍ତୀ ସମୟରେ ତାକୁ ମେଡ଼ିକାଲ ନିଆଗଲା, କିନ୍ତୁ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ଟିକେ ଅସାବଧାନତା ଯୋଗୁଁ ଏକ ନିରୀହ ଜୀବନ ଚାଲିଗଲା। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।
News ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।